ଚଳିତ ବର୍ଷ ଅନୁଷ୍ଠିତ ହୋଇଥିବା ଏନଡିଏ ଏକ୍ଜାମରେ ସାରା ଦେଶରେ 83 ନମ୍ବର ରଖି ବ୍ରହ୍ମପୁର ପାଇଁ ଗର୍ବ ଗୌରବ ଆଣିଛନ୍ତି ସୌମ୍ୟ ରଞ୍ଜନ ସାହୁ। ଯେଉଁଭଳି ଭାବେ ସାମନ୍ତରାୟ ଏକାଡେମୀରେ ସେ ନିଜର ଯେଉଁ ରହିଥିଲା ପ୍ରିପାରେସନ୍ କରିଥିଲେ, ନିଜର ଯେଉଁ ସାମରିକ ସେବା ପାଇଁ ପ୍ରିପାରେସନ୍ କରିଥିଲେ ଏବଂ ଏକ୍ଜାମ୍ ଦେଇଥିଲେ, ବର୍ତ୍ତମାନ ସେ ସାରା ଦେଶରେ 83 ନମ୍ବର ରଖିଛନ୍ତି ଏବଂ ଆମେ ସିଧାସଳଖ ତାଙ୍କ ସହ କଥା ହେବା। କ'ଣ କହିବେ, ଯେଉଁଭଳି ଭାବେ ବର୍ତ୍ତମାନ କୋଭିଡ଼ ସମୟରେ ଆପଣ 83 ନମ୍ବର ରଖିଛନ୍ତି ସାରା ଦେଶରେ ଏବଂ ଗଞ୍ଜାମ ପାଇଁ ଆପଣ ଗର୍ବ ଗୌରବ ପାଲଟିଛନ୍ତି?
Were different, so it was a little bit difficult than the previous years. So I would like to thank Samantaray sir very much. Because of his constant motivation, I was able to clear it, and all the motivation from my parents, my father and my mother. I am very grateful to both of them and to each and everyone who helped me.
ତେବେ କହିବେ, ଯେଉଁଭଳି ଭାବେ ଆଜି ଆପଣଙ୍କ ପୁଅ ସାରା ଦେଶରେ ଗଞ୍ଜାମ ପାଇଁ ଗର୍ବ ଗୌରବ ଆଣିଛି, 83 ନମ୍ବର ରଖି ସାରା ଦେଶରେ ଆଗାମୀ ଦିନରେ ଦେଶ ସେବାରେ ନିଜକୁ ନିୟୋଜିତ କରିଛନ୍ତି, କେତେ ଖୁସି ଅଛନ୍ତି? ସେ ମଧ୍ୟ ସମସ୍ତ ଶ୍ରେୟ ଆପଣଙ୍କୁ ଦେଇଛନ୍ତି ଏବଂ ତାଙ୍କ ସାର୍ଙ୍କୁ ଦେଇଛନ୍ତି।
ରଞ୍ଜନ ସାହୁ ଦେଶ ସେବା ପାଇଁ ଏନଡିଏରେ ସିଲେକ୍ସନ୍ ହେଲା, ଏଥିପାଇଁ ମୁଁ ଗର୍ବିତ। ଆଉ ମୁଁ ମଧ୍ୟ ଜଣେ ସେନାରେ 31 ବର୍ଷ ସର୍ଭିସ୍ କରି ସୁବେଦାର ମେଜର ର୍ୟାଙ୍କରେ ଯେତେବେଳେ ମୁଁ ଅବସରପ୍ରାପ୍ତ ହେଲି, ମୁଁ ଭାବିଲି ଯେ ଦେଶ ସେବା ପାଇଁ ଏନଡିଏ ହିଁ ସର୍ବୋତ୍କୃଷ୍ଟ। ଆଉ ଏନଡିଏ ପାଇଁ ଯେଉଁମାନେ ସିଲେକ୍ସନ୍ ହେଉଛନ୍ତି, ସବୁଠୁ ଭଲ ଷ୍ଟୁଡେଣ୍ଟ ସିଲେକ୍ସନ୍ ହେଉଛନ୍ତି। ମୁଁ ମୋ ପୁଅର କ୍ୟାରିୟର ମୁଁ ଦେଖିଲି, ଯେତେବେଳେ ସେ କେନ୍ଦ୍ରୀୟ ବିଦ୍ୟାଳୟରେ ପ୍ରଥମ ସ୍ଥାନ ହାସଲ କରିଥିଲା, ତାକୁ ମୁଁ ଇନ୍ସପାୟାର କଲି, ପୁଅ ତୁ ଯଦି ଦେଶ ସେବା ପାଇଁ ମୋ ଭଳିଆ ତୁ ଏନଡିଏରେ ଏକ୍ଜାମ୍ ଦେଇକି ପାସ୍ କରିବୁ, ତାହେଲେ ଆମ ପାଇଁ ବହୁତ, ମୋ ପାଇଁ ତଥା ରାଜ୍ୟ ପାଇଁ ଏବଂ ବ୍ରହ୍ମପୁର ପାଇଁ ଗୋଟିଏ ଗର୍ବର ବିଷୟ ହେବ। ଆଉ ସିଏ ଗୋଟିଏ ବର୍ଷର ପରିଶ୍ରମ କରି ସିଏ କରିକି ଦେଖେଇଦେଲା। ଆଉ ବିଶେଷ କରି ସାମନ୍ତରାୟ ଇନଷ୍ଟିଟ୍ୟୁସନରେ ସେ ଯେତେବେଳେ ଲାଷ୍ଟ କୋଚିଂ ନେଲା, ସେତେବେଳେ ମୁଁ ଭାବିଲି ଯେ ନା, ନିଶ୍ଚୟ ତା'ର ସକ୍ସେସ୍ ହେବ। ଆଉ ତା'ର ଆଜି ମୁଁ ବହୁତ ଗର୍ବିତ ଯେ ପୁଅ ମୋର 83 ନମ୍ବର ଅଲ୍ ଇଣ୍ଡିଆରେ ର୍ୟାଙ୍କ ରଖିକି ପାଇଲା।
ଅନ୍ୟ ଗୋଟିଏ ଶ୍ରେୟ ମଧ୍ୟ ସାମନ୍ତରାୟ ଏକାଡେମୀକୁ ଦିଆଯିବ। ତେବେ ଆମ ସହ ଅଛନ୍ତି ସାମନ୍ତରାୟ ଏକାଡେମୀର ଯିଏ ରହିଛନ୍ତି, ମୁଖ୍ୟ ରହିଛନ୍ତି। ସାର୍, କ'ଣ କହିବେ, ଯେଉଁଭଳି ଭାବେ ପୂର୍ବରୁ ମଧ୍ୟ ଆପଣଙ୍କର ଏଇ ଇନଷ୍ଟିଟ୍ୟୁଟ୍ ପକ୍ଷରୁ ବହୁ ପିଲା ଦେଶ ସେବାରେ ନିୟୋଜିତ ରହିଛନ୍ତି ଏବଂ ଆଜି ଗଞ୍ଜାମର ଜଣେ ଯୁବକ ବା ବ୍ରହ୍ମପୁରର ଜଣେ ଯୁବକ 83 ନମ୍ବର ରଖିଛନ୍ତି ସର୍ବଭାରତୀୟ ସ୍ତରରେ, କେତେ ଖୁସି ଅଛନ୍ତି ସାର୍?
ନେଭି, ଏୟାରଫୋର୍ସରେ ସବୁ ସେ ଅଦର ର୍ୟାଙ୍କସରେ ଥିଲା, କିନ୍ତୁ ଏଇଟା ହେଉଛି ଅଫିସର ର୍ୟାଙ୍କରେ। ସେ ଏନଡିଏ ନ୍ୟାସନାଲ୍ ଡିଫେନ୍ସ ଏକାଡେମୀ ଯିବେ, ଯେଉଁଟାକି ପୁନେ ଖଡ଼କବାସଲାରେ ଅଛନ୍ତି। ସେଠି ଆମେ ତାଙ୍କର ଟ୍ରେନିଂ କରିବେ। ଟ୍ରେନିଂରୁ ସକ୍ସେସଫୁଲି ପାସ୍ ଆଉଟ୍ ହେଲା ପରେ ସିଏ ଏଜ୍ ଏନ୍ ଅଫିସର ସେ ଜଏନ୍ କରିବେ ଇଣ୍ଡିଆନ୍ ଆର୍ମଡ ଫୋର୍ସେସରେ। ସୋ ଯେମିତି ଆପଣଙ୍କର +3 ପରେ IAS, IPS ଥାଏ, ଏଇଟା +2 ପରେ UPSC exam conduct କରେ। କ୍ଲାସ୍ 1 ଅଫିସର ହିସାବରେ ସେ ଜଏନ୍ କରିବେ। ଆଉ ସର୍ବଭାରତୀୟ ସ୍ତରରେ ଯେଉଁଟାକି ପାଖାପାଖି 4 ଲକ୍ଷରୁ ଉର୍ଦ୍ଧ୍ୱ ପିଲା ଦେଇଥିଲେ, ଆଉ ସେଥିରେ ତାଙ୍କର 83 ର୍ୟାଙ୍କ, ଏଇଟା ବହୁତ ବଡ଼ ଆଚିଭମେଣ୍ଟ ଆମ ଗଞ୍ଜାମ ଡିଷ୍ଟ୍ରିକ୍ଟ ପାଇଁ ଆଚିଭମେଣ୍ଟ, ଆଉ ବ୍ରହ୍ମପୁରର ଏଇଟା ଗୋଟେ ୟୁଥ୍ ୟଙ୍ଗଷ୍ଟରମାନଙ୍କ ପାଇଁ ଗୋଟେ ପ୍ରାଉଡ଼ ମୋମେଣ୍ଟ। ଆଉ ବହୁତ ପିଲା ଇନ୍ସପାୟାର ହେବେ। ପିଲାଟି ଦିନରୁ ସିଏ ଗୋଟେ ବ୍ରାଇଟ୍ ଷ୍ଟୁଡେଣ୍ଟ ଥିଲେ। ସିଏ ଆଗରୁ ମଧ୍ୟ କ୍ଲାସ୍ରେ ର୍ୟାଙ୍କ ରଖି ଆସୁଥିଲେ। ଘରେ ତାଙ୍କର ମାହୋଲ ମିଲିଟାରୀ ପରିବେଶରେ ସିଏ ବଢ଼ିଥିଲେ, ବାପା ବି ମିଲିଟାରୀରେ ଥିଲେ, ତାଙ୍କର ଇମ୍ପାକ୍ଟ ଏମିତି ତାଙ୍କର ଫାଉଣ୍ଡେସନ୍ ଆଗରୁ ହିଁ ଘରୁ ସ୍କୁଲରୁ ସବୁ ଆସିଥିଲା। ଆମ ପାଖରେ ଆମେ ଖାଲି ଫାଇନାଲ୍ ଟଚ୍ ଦେଇଥିଲୁ, ଫାଇନାଲ୍ ଟଚ୍ ଆମେ ଦେଇଥିଲୁ। ସୋ ସେ ଇଣ୍ଟରଭ୍ୟୁ ପାଇଁ ଏଠି ପ୍ରିପେୟାର କରିଥିଲେ। ସୋ ସବୁ ଜିନିଷ ବର୍ତ୍ତମାନ, ସବୁ ଗାଇଡେନ୍ସ ବର୍ତ୍ତମାନ ରେଜଲ୍ଟରେ କନଭର୍ଟ ହେଲା। ଫାଇନାଲି ସିଏ 83 ର୍ୟାଙ୍କ ଅଲ୍ ଇଣ୍ଡିଆରେ ପାଇଛନ୍ତି। ଆଉ ମୁଁ ତାଙ୍କୁ ବହୁତ ବହୁତ ଶୁଭକାମନା ଦେଉଛନ୍ତି। ଏ ଟାଇମ୍ରେ ବହୁତ କଷ୍ଟ ବି ହେଇଥିଲା, ସବୁ ମାନେ ରେଷ୍ଟ୍ରିକ୍ସନ୍ ଥିଲା, କୋଭିଡ଼ ଟେଷ୍ଟ କରିକି ଯାଅ, ସାର୍ଟିଫିକେଟ୍ ଦେଖାଅ, ଦୁନିଆ ରେଷ୍ଟ୍ରିକ୍ସନ୍ରେ ସିଏ ବହୁତ କଷ୍ଟ ଯାଇକିରି ଇଣ୍ଟରଭ୍ୟୁ ଏପିୟର କଲେ ଆଉ ଗୋଟେ ୱିନର୍ ହେଇକି ଆସିଲେ। ଆଉ ମୁଁ ଆଶା କରୁଛି ସିଏ ଇନ୍ସପାୟାର କରିବେ ବର୍ତ୍ତମାନର ଯୁବପିଢ଼ିକୁ, ଆଉ ଅଧିକରୁ ଅଧିକ ଆମର ଯୁବକମାନେ ଗଞ୍ଜାମ ଡିଷ୍ଟ୍ରିକ୍ଟର, ବ୍ରହ୍ମପୁରର ଅଫିସର ହିସାବରେ ଆର୍ମ ଫୋର୍ସେସରେ ଜଏନ୍ କରିବେ।
ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରଶଙ୍କର ମିଶ୍ରଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।